ହିନ୍ଦୀ ଗୀତ ମାନେ ଗାଏ ଗାଇବା ବେଳେ ତମକୁ ମାଇକ୍ ଦେଇଦେବେ ଆପଣ।
ଭାଷା ଜାଣୁନି ହେ ଗୋ। ହେଟା ମୁଇଁ କହିଦେଲି ଭାଷା। ତମକେ ଯଦି ଦରକାର ହେଲେ।
ଆମର ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆରେ ମୁଇଁ ଧନ୍ୟବାଦ।
ହେ ରାଣୀ।
ହଁ।
ତ କାଣା କରାଯିବା? ମାକୁ ଡାକିଲୁ ମା ନାଇଁ ଶୁନବେ କି ବାପାକୁ ଡାକିଲୁ ବାପା ନାଇଁ। ଏନ୍ତା ତୁମେ ଭଗବାନକୁ ଯେତେ ଡାକିଲେ ଭଗବାନ ନାଇଁ ଶୁନବେ। ଭଗବାନ ଯଦି ଶୁନବେ, ଭଗବାନକେ ଆମେ ଏକ ମନ ଏକ ଚିତ୍ତରେ ଡାକିଲେ ନିହାତି ଭାବରେ ଶୁନବେ। ସେଟା ହଉଛି ଇଚ୍ଛାମୟ ହରି। ଯୁଗମରାର ନଥମ ଧରୁଆ। ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କରେ।
ଜୟ କର।
ଏ ନାନୀ।
ହଁ।
ତ ସେଇ ପ୍ରଭୁ ନାରାୟଣଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଟିକେ ଡାକିବା।
ହଇ ଗୋ।
ହଁ।
ଡାକ।
ହେ ଆସ ହେ କହ୍ନେଇ, ନ କର ବିମନ ତୁମ ପାଇଁ ନ ବୁଝାଇ ଇ ଅବୁଝା ମନ। ହେ ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଚରଣ, ମତେ ଶରଣ ସୁଧନ ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ ତୁମ ପାଇଁ ନ ବୁଝଇ ଅବୁଝା ମନ, ତୁମ ପାଇଁ ନ ବୁଝଇ ଅବୁଝା ମନ।
ହଁ।
ଆଉ ତୁମେ ଭଗବାନଙ୍କୁ ଯେତେ ଡାକିଲେ ଭଗବାନ ନାଇଁ ଶୁଣବେ।
କାହିଁ ହେଲା ନାଇଁ?
ଏଟା ହଉଛି ଘୋର କଳିଯୁଗ।
ହଇ ଗୋ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ଆଉ କଳି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ଚାରି ପାଦ ଧର୍ମ ଥିଲା।
ହଁ।
ଭଗବାନ ତପସ୍ୟା କଲେ, ଭଗବାନ ନିଜେ ଭକ୍ତଙ୍କ ପାଶେ ଆସିଲେ।
ଆଉଥିଲେ, ଆଉଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଲେ। ହେଲେ କଳି ଯୁଗେ କେବଳ ନାମ। ନାମ ତ ବ୍ରହ୍ମ ସହିତ ତୁଳନା କଲେ। ଏ ଜଗତ ମିଥ୍ୟା, କେବଳ ବ୍ରହ୍ମ ହିଁ ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ସତ୍ୟ।
ତ ଆମେ ଏ କଲି ଯୁଗରେ ଭଗବାନଙ୍କର ନାମକୁ ଟିକେ ଗାନ କରିବା।
ହଁ।
ଏ ମୋ ଜୀବନ ପଇସା ମିଳସି, ପଇସା ବଲବାଟା ନି ମିଲେ।
ନନୀ, ଇଟା ହଉଛି କଲି ଯୁଗରେ ଆମର ଭାଷାରେ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
ମଦ, ମାଂସ, ଯୁବା, ସ୍ତ୍ରୀ।
ଏ ଗୋଟେ ପୁରୁଷ।
କିନ୍ତୁ ଆମେ ସବୁ ତ କମେଇ ଧମେଇ କରି ଖାଉଛୁ, ୟାସ କରି ଖାଉଛୁ, ଭଗବାନଙ୍କର ନାମକେ ଧରଲେ କାଣା ଅଧିକା କାଣା ମିଲବା?
ନାଇଁ ଗୋ।
ସେନ୍ତା ବି ଭାବୁଛ, କିନ୍ତୁ ଭଗବାନଙ୍କର ନାମକେ ଧରଲେ ଆମକୁ କାଣା ପୁଣ୍ୟ ଫଳ ମିଳିବ ଜାଣିଛ?
କାଣା ମିଲବା?
ତମକୁ ଆଜି ଗୋଟେ ସୁନ୍ଦର କଥା ବସ୍ତୁ କହିଲେ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ନନିଲା, ଆରେ ଏକ ସରୋବରେ ଦୁଇ ମତ୍ସ୍ୟ କନ୍ୟା ଜଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦୁଇ ମତ୍ସ୍ୟ ଥିଲେ ଜାଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦୁଇ ମତ୍ସ୍ୟ ଥିଲେ। ଗୋଟେ ପୋଖରୀରେ ଦୁଇଟା ମାଛ ଥିଲେ।
ହଁ।
ମୁଖ୍ୟ ମୁଖ୍ୟ ମାଛ। ଗୋଟେ ଥିଲା ଅଧର୍ମୀ ମାଛ, ଆଉ ଗୋଟେ ଥିଲା ଧର୍ମୀ ମାଛ।
ଧର୍ମୀ ମାଛ।
ଧର୍ମୀ ମାଛ ସବୁଦିନ ଭଗବାନଙ୍କର ନାମକେ ଗାନ କରେ, ଆଉ ଅଧର୍ମୀ ମାଛ ସବୁଦିନ ପାପ କାମ କରେ। ତ ଖରା ମାସ ଯେତେବେଳେ ପଳେଇ ଆସୁଛି ବୋଲି ପାଣିଟା ପୋଖରୀ ଶୁଖି ଯାଉଛି। ତ ସେଇ ସମୟରେ ଧର୍ମୀ ମାଛ କହୁଛି ଅଧର୍ମୀ ମାଛ, ସବୁଦିନ ତ ତୁଇ ଅଧର୍ମ କାମ କରି କରି ତ ଦିନ ଇହାଦେ ଆମେ ମଲା ସମୟରେ ହେଲେ ଭଗବାନଙ୍କର ନାମକେ ଗାନ କରୁ, ମୁକ୍ତି ପଥ ଭଗବାନ
କେ ବୋଲି ଗୋ? ହଁ।
ଏ ଅଧର୍ମୀ ମାଛ କଥା ମାନ କେତେ ଦିନ ଭଗବାନର ନାଁ ଦେଖ আর କେତେ ଦିନ ଗଲେ
ଆଗ ହରି ନାମକୁ ଯେତେ ଆଶିଷ କରିଲା, ଧୀରେ ଧୀରେ ସରୋବରେ ପରିଣତି ଗଲା। ଆଗ ହରି ନାମକୁ ଯେତେ ଆଶିଷ କରିଲା, ଧୀରେ ଧୀରେ ସରୋବରେ ପରିଣତି ଗଲା। ଧର୍ମୀ ମାଛର କଥା ମାନିକରି ଅଧର୍ମୀ ମାଛ ଭଗବାନଙ୍କର ନାମ ଯେନ୍ ଦିନ ଗାନ କଲା, ସେଦିନ କାଣା ହେଇଛି?
କାଣା ହେଇଛି?
ପୋଖରୀରେ ଧୀରେ ଧୀରେ ପାଣି ଅଟବା ଲାଗି ଯାଉଛି। ତ ଗୋଟେ ଧୀବରଟେ ଗଲା କେଉଁ ବୁଢ଼ାଟେ, ଆଉ ଦୁଇଟା ମାଛକେ ତାର ଜାଲରେ ମାରି ତ ଧର୍ମୀ ମାଛ ଗାଲି କରିছে ଅଧର୍ମୀ ମାଛ।
ଆଣିଛି। କାଇଁ ବୋଲି ଗୋ?
ସବୁଦିନ ଅଧର୍ମ କାମ କରୁଥିଲି ବୋଲିକରି ମତେ ମାରବାର ଲୋକ କିଏ ଜନ୍ମ ନେଇ।
ହଁ।
ଯେନ୍ ଦିନ ତୋର କଥା ମାନିକରି ମୁଇଁ ଭଗବାନଙ୍କର ନାମକେ ଗାନ କଲି, ଆଜି ଇ କେଉଁଟର ଜାଲେ ହୋଇ ପଡ଼ିছে।
ହଁ ହଁ
ତ ମୁଇଁ ଭଗବାନଙ୍କର ନାମକେ ଗାନ କରି ମତେ କାଣା ଲାଭ ମିଳିଲା?
ନାଇଁ।
ତ ଧର୍ମୀ ମାଛ କହୁଛି, ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କାଣା? କରନ୍ତି।
ତ ଯେତେବେଳେ ଦୁଇଟା ମାଛ ପଡ଼ିଛନ୍ ଜାଲଟି, ତ ସେନୁ କାଣା ହେଇଛି ଯାଇଛ?
ହଁ ହଁ କାଣା ହେଇଛି?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ଶୁଣିଲ, ଆଗ ଲିଙ୍ଗରାଜ ଚିଠି ନେଲେ ଶୁଣ ଦେଇ ମନ। ଲକ୍ଷ ଟଙ୍କା ସୁନା ଗହଣା କରିବି ଦାନ।
ଗଙ୍ଗାଧର ରଣା ଆଜ୍ଞା ସମ୍ମାନ ରକ୍ଷା କରିକି କିଛି ଟଙ୍କା ପ୍ରଦାନ କଲେ।
ହଁ।
ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏ ନାନୀ, ତ କାଣା ହେଇଛି?
କାଣା ହେଇଛି?
ପୋଖରୀରୁ ମାଛ ମାରିକରି କେଉଟ ବୁଢ଼ା ନେଇକରି ତା ସ୍ତ୍ରୀକେ ଦେଇଛି।
ହଁ।
କାଟି ବାଛି କରି ଯେତେବେଳେ ରାନ୍ଧବ ବୋଲିକରି ଭାବୁଛନ୍, ସେଇ ସମୟରେ ସେ ରାଜ୍ୟରେ ରାଜାଙ୍କର ପୁଅ ରାଜକୁମାର ସମସ୍ତଙ୍କୁ କହିଦେଲେ, ଯିଏ ଯଦି ଆମକୁ ଆମ ଘରକୁ ଜିଅନ୍ତା ମାଛ ଆଣିଦେବ, ତେବେ ଲକ୍ଷେ ଲକ୍ଷ ଟଙ୍କାର ସୁନା ଗହଣା ତାଙ୍କୁ ଆମେ ଦାନ ଦେବୁ।
ହଇ ଗୋ। ହଁ। ଆଣିଦେବା। ଦାନ ଦେମୁ।
ଶୁଣ ଶୁଣ ଗ୍ରାମବାସୀ ବୃନ୍ଦ, ଯେତେ ବି ମହାଚୁଆରୀ ଅଛନ୍, ଆମ ରଜା ଘରକେ ବମ୍ବା ବମ୍ବା ଜିଅନ୍ତା ମାଛ ନେଇଦେବ ବୋଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବା।
ହଁ।
ତ ଇ କଥା ଶୁଣିକରି ଧୀବର ଖାଇବା ତାକେ ମାଛ ସାଙ୍ଗେ ସାଙ୍ଗେ ଦୁଇଟା ମାଛକେ ନେଇଦେଲା ରଜା ଘରେ।
ନାଇଁ ଗୋ। ହଁ।
ରଜାଙ୍କ ଠାରୁ ସୁନା ଗହଣା ପାଇଲା।
କେନ୍ଟା ନେବାର କଥା ନେଲା ଗୋ?
ଆଉ ସେ ରଜା ପୁଅ ରାଜକୁମାର ନେଇକରି ସେ ଦୁଇଟା ମାଛକେ ତାଙ୍କର ପୋଖରୀରେ ଛାଡ଼ିଦେଲେ।
ହଁ।
ତ ଏତେ କଥା କହିଲି, ତମର ଦୁଇ ଲୋକ କାଣା ବୁଝିଲ ଏଇ କଥାରେ ମତେ?
ଏ ମାମୁ ତ ବାହାରି ବାଜି କେନ୍ ମାଛ କେ କିଏ ନେଲା, କାହାକେ ଦେଲା, କିଏ କାଟି କେଲା, ମୁଇଁ କିଛି ସୋର ନାଇଁ ପାଇ।
ଆରେ ମୁଇଁ ତ ମୁଢ଼ି ଭାଜି ଦେଇତେ ବାଲି ଯେ ମୋକେ ଲାଇନ୍ କରିତେ ଦେଇଦେଲା।
ଖରା ମାସେ ପୋଖରୀରେ ଦୁଇଟା ମାଛ ମରିଯାଇଥିଲେ।
ହଁ।
ମରିଯିବାର ଆଗରେ ଦୁହେଁ ମିଶିକରି ଭଗବାନଙ୍କର ନାମକେ ଗାନ ତ ଭଗବାନଙ୍କର ନାମକେ ଯେନ୍ ଦିନ ଗାନ କରିଛନ୍, ସେଦିନ ପୋଖରୀ ମାଛ ମାରିବା ପାଇଁ ଗୋଟେ କେଉଟ ବୁଢ଼ା।
ହଇ ଗୋ। ହଁ।
ଆଉ ସେ କେଉଟ ବୁଢ଼ା ନେଇକରି ରାଜା ଘରକେ ଦେଲା। ଆଉ ସେ ରାଜାଙ୍କର ପୁଅ ରାଜକୁମାର ତାର ପୋଖରୀରେ ଛାଡ଼ିଦେଲା। ଭଗବାନଙ୍କର ନାମକେ ଧରଲା ବେଳକୁ ସେ ଅକାଟ୍ୟ ପାଣିକେ ଦେଇ ପାରିଲା।
ହଇ ଗୋ।
ନୁହେଁ ତ ଖରା ମାସେ ପାଣି ଉଠିକରି ସେ ପୋଖରୀ ଏକା ମରି।
ହଁ।
ତ ନନୀ କେ କହିଥିଲା ୟା ତ କେତେ ଦିନ ଧର୍ମ ବୋଲେ ଆଚ୍ଛା ଗୁରୁବାର ଦିନ ଝୁଣି।
ତେଣୁ କରିକି ସମସ୍ତେ ଆମେ କଲିଯୁଗରେ ଭଗବାନଙ୍କର ନାମକେ ଗାନ କର୍ମ ଆଉ ଏଇ କଲିଯୁଗ ଭବସାଗର ମୁକ୍ତ।
ହଇ ଗୋ।
ଜାଣିଲୁ।
ଏ ମନ ଭଜଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜଥା ତୁଇ ରାତି ଦିନରେ, ରାଧେ କୃଷ୍ଣ କୃଷ୍ଣ। ଜପିଲେ ପାଇବୁ ଅଚଳ ଭଗତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ଏ ତୋତେ ନ ଜପିଲେ କାଳ ଜନ୍ମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ଆଇଲା ବେଲେ ଦେଖୁଛେ ତମକୁ, ତମେ ଦୁଇଟା ଭାରି ଉତ୍ପତିଆ ତ।
ଏ ମା, ଏଟା ମୁଇଁ ହଉଛେ କେ?
ହଁ।
ଏଟା ନାଇଁ ନାଇଁ, ଏଟା ମୁଇଁ ହଉଛେ। ମକେ ତ କେନ୍ତା ଯେ ତାର ଗୋଟେ।
ତମକୁ ଆମେ ଯେବେ ନା ମଣିଷ ଜନ୍ମ ଦୁଇ ଦିନିଆ, ଆଜିର ଜୀବନ କାଲକେ ନାହିଁ, ଦିନେ ଖଟେ ଦିନେ ଭୟ। ତମେ ଦୁଇ ଲୋକ ମରିଗଲେ ଗୋଟେ ପାଖେ ତମକୁ ନେଇ ଦିଆଯିବ।
ଏ ମା, ମକେ ତ କେନ୍ତା କି ତାର ବୋଲତେ କେନ୍ତା ଘିସେ।
ଏ ମୁଇଁ ମରିଗଲେ କାଠ ମୁଇଁ ତ
ଏ ମା।
ଇ ବିଡ଼ା ପ୍ରେତ ହେଇକି ରହିଯିବା, ତମେ ସ୍ୱର୍ଗକୁ ଯିବ।
ଏ ମାନେ ଗୋ, ଇ ମଲେ ଇଟା ଉପରେ ମକେ ତ। ହଇ।
ଏ ପିଲା, ଆଜି ତମକୁ କଥା କହିଦେଲି।
मेरे को।
ନନୀଲ, ଏ ଶୁଣ, ଆମେ କଲି ଯୁଗରେ
ହୟତ।
କଲି ଯୁଗରେ ପାପ ଅଂଶଟା ବଢିଯିବ, ପୁଣ୍ୟ ଅଂଶଟା କମିଯିବ।
ହଁ ହଁ କମିଯିବା।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା। ଗୀତା।
ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ସବୁ କାଟିଲା ପରେ ଭାଗବତ ଆମର ମହାପୁରାଣ ଗ୍ରନ୍ଥ।
ହଁ ହଁ
ଏ ନନି ତ ଭାଗବତ ରେ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ସେ ତରଙ୍ଗ ମନ କରି ହେଲେ ଚଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ବୟରେ ନିରନ୍ତରେ ଭାବ କୃଷ୍ଣ ବୋଲି ଦିଅ ନାମ, କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ରାଧା ରାମ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲ ଆନନ୍ଦ କନ୍ଦ ଭଗବାନ କି।
ଏ ତୁ ଅନନ୍ତରେ ଚିଠି ଯେ ପଢ଼େଙ୍ଗା। ଶ୍ରୀ ହରି ନାଇଁ ତ ପୁତା, ମୁଇଁ ଟିକେ ଉଠେନେ ଟିକେ ମୁଇଁ ଦେଖି ନାଇଁ ପାରନି, ଏଥିଲାଗି ଅନ୍ଧାର କେ ହେବାର ପଡୁଛି। ଆଜ୍ଞା, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ଆଜ୍ଞା, ରାଇଟ ହେଲେ ପ୍ୟାର କରବ।
ହଁ ହଁ
ଗାଇ ବାଛୁରୀ କି କାହିଁକି ଅଲଗା ବନ୍ଧାଯାଏ? ତାର କ୍ଷୀର କାହିଁକି ଶିବ ମନ୍ଦିରରେ ପୂଜା କରାଯାଏ?
ହଁ।
ଏକ କଡ଼ି
ଶଶୀ କହେ।
ଏକ କଡ଼ି, ଏକ କଡ଼ି ହେଇଥିବା, 1 କଉଡ଼ି, 2 କଉଡ଼ି କେତେବେଳେ ବ୍ୟବହାର କରାଯାଉଥିଲା? କେଉଁମାନେ ତାକୁ ବ୍ୟବହାର କରୁଥିଲେ? ମୋର ଅନୁରୋଧ, ରମାକାନ୍ତ ବିଶି କହିଦେବ ବୋଲି ମୁଁ ଆପଣଙ୍କ ଠାରୁ ଆଶା କରୁଛି। ଧୁବଲେ ରଣା ଇଟା ବାହାଲ, ଏଖନା ଦୁକଲା ନେଇ ଚାହାଲ, ବାଟେ ପଡ଼ତି କେନାଲ, ଦେଖିକରି ଚାଲ। ଆଜ୍ଞା, ଶୀତେ ଦେଉଛେ ନିଥରି ପଡୁଛେ ଝାଲ, ପଳେ ଯିମା ସଲ ସଲ। 2 ନମ୍ବର ହେଲା ଆଜ୍ଞା, ରାଧା କେଉଁ ପଦ୍ମରେ ଥିଲେ? 16 ଦିନ ଥିଲେ ଯେତେବେଳେ ପଦ୍ମ ଫୁଟିଥିଲା, ପଦ୍ମ ପାଖୁଡ଼ା କେତୋଟି ଥିଲା? ତାର ନାଳରେ କେତେଟା କଣା ଥିଲା ଓ ନାଳର କେତେ ରଙ୍ଗ ଥିଲା? ଏଟା ତିମନ କୁମାର କି ହେମନ୍ତ କୁମାର ଥିବା, ହେମନ୍ତ କୁମାର ଲେଖିଛନ୍। ତେନକେ 2 ନମ୍ବର, 3 ନମ୍ବର ଚିଠି, ବାପାର ମାଇପ ଯିଏ, ପୁଅର ମାଇପ ସିଏ। ଏ ସଂସାର ଭିତରେ କିଏ କିଏ? ପାନ ତ ପାନ, ବଙ୍ଗଳା ପାନ, ମା ବିହା ଦିନ ପୁଅ ଜନ୍ମ କରୁଛି।
ଏ
ଏଟା ମୁଇଁ ଶୁନି ହେତି ବେଲି ଇଟା ଲେଖିଲେ ଆମର କବି ରଣା। ବାପର ମାଇପ ଯିଏ, ପୁଅର ମାଇପ ସିଏ, ସଂସାର ଭାଗ୍ୟ।
ବାପା ହେଲେ ନିରାକାର, ଯେତେବେଳେ ସୃଷ୍ଟି ସିର୍ଜନା ହେଲା, ଆଉ ପିତା ହେଲେ, ବାପା ହେଲେ ନିରାକାର, ପୁଅ ହେଲେ ମହାଦେବ।
ନିରାକାର। ହଁ। ପୁଅ ମହାଦେବ।
ବାପାର ମାଇପ ହଉଛନ୍ ଆଦି ମାତା।
ଆଦି ମାତା।
ଆଦି ମାତାକେ ତାଙ୍କର ପୁଅ ନିଜେ ମହାଦେବ ହରଣ କରିଥିଲେ।
ଶିବ କରିଥିଲେ।
ବୋଇଲେ ବାପାର ମାଇପ ଯିଏ, ଗୋରମା।
ସଂସାର ଭିତରେ ସିଏ ଶିବ। ଦୁଇ ନମ୍ବର ପାନ ତ ପାନ, ବବଳ ପାନ, ମାଲବି ହାଜିରା ନିଆଜନ ମାଲବି ଚାରିଟା ସିଙ୍ଗଡ଼ା ସମସ୍ତେ।
ଆଉ ସେଇଟା ଚାରିଟା ଗାଈ କଥା ପଚାରିଥିଲେ ନା?
ହଁ, ଗାଈ, ଗାଈ, ଗାଈ।
କ୍ଷୀର।
ଏକ ନମ୍ବର, ଗାଇ ବାଛୁରୀକି କାହିଁକି ଅଲଗା ବନ୍ଧାଯାଏ? ତା କ୍ଷୀର କାହିଁକି ଶିବ ମନ୍ଦିର ପୂଜାରେ ଲାଗେ? ଏକ କଡ଼ି ଦୁଇ କଡ଼ି କଉଡ଼ି କେନ୍ ସମୟରେ ବ୍ୟବହାର ହଉଥିଲା, ସେ କଥା।
କଉଡ଼ି ଇହାଦେ କଉଡ଼ି ନାଇଁ ଚଲବା ନା, ଆଗ ରାଜ ଶାସନ ଚାଲୁଥିଲା ସମୟରେ କଉଡ଼ି ବ୍ୟବହାର ହେଉଥିଲା। ଗୋମାତାଙ୍କର ହେଲା ଚାରିଟା କ୍ଷୀର, ବୁଝିପାରୁଛ? ଆଜିକାଲି ଯାହା ଘରେ ଗୋମାତା ରଖିଛନ୍ତି, ସେମାନେ ଧ୍ୟାନ ମୁଇଁ ବୁଝେଇ କରି କହୁଛି। ଏ ରାନୀ।
ହଁ।
ଶୁଣ ହେ ସୁଜନ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ହେ ସୁଜନ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ, ଶୁଣ, ଆଜ୍ଞା, ତାହା ପୁରାଣେ ପ୍ରମାଣ ଯେ ଶୁଣ ଶୁଣ ପ୍ରଭୁଜନ। ନନୀଲା, ଯେତେବେଳେ ସୃଷ୍ଟିଟା ସିର୍ଜନା ହେଲା, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦିମାତା ହିଁ ଜନ୍ମ ହେଲେ।
ହୟ ଗୋ। ଜନ୍ମ ହେଲେ।
ଆଦିମାତା ମାନେ ଗୋମାତା।
ହଁ।
ତ ଆଦିମାତାଙ୍କର ଚାରିଟା କ୍ଷୀର ଥାଏ।
ହୟ ଗୋ।
ଆମେ ଯେନ୍ ଗୋରସ ଦେସି।
ହଁ।
ଆଜିକାଲି ବାଛୁରୀକେ ଅଲଗା ରଖି ଦଉଛନ୍ ମାଲିକ ମାନେ।
ହଁ।
ଆଗେ ଗୋରସ ଦୁହି ଦଉଛନ୍ ଆର୍ ସେମାନେ ବିକି ଦଉଛନ୍, ପଛରଟାକେ ବାଛୁରୀ ଖାଉଛେ।
ହଁ, ହଁ।
ପ୍ରକୃତେ ଏଟା କେତେ ପାପ ଆମେ କରୁଛୁ ଜାଣିଛ?
ଏନ୍ତା ଡଣ ହଉ ଆର୍ ଅନ୍ୟ ଡଣ ଯେନ୍ତା ପୁରାଣ ନାମ ଶୁଣୁଛୁ, ଯେନ୍ତା କେତେ କଥା ହେଇଛି ହେନ୍ତା ଡଣ ଆସାନ କରିଲେ ହେଲେ ସମ୍ବଲପୁରୀ ପଦେ ବି ହଉ ହେଲା।
ନଇଲ, ଆଗ ପ୍ରଥମ ଯେ କ୍ଷୀର ବସୁମତୀ ଜାଣ, ଦ୍ୱିତୀୟରେ ମହାଦେବ। ତୃତୀୟ କ୍ଷୀର ଯେ ବାଛୁରୀ ଖାଇବ, ଚତୁର୍ଥରେ ଶୁଣ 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 ପ୍ରଭୁଜନ। ଏଟା ପୁରାଣର ଜ୍ଞାନ ଯେ, ଏଟା ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ପ୍ରଭୁଜନ। ନନୀଲା, ତ ଗୋମାତାଙ୍କର ଚାରିଟା କ୍ଷୀର ଥାଏ।
ହଁ, ହଁ। ହୟ ଗୋ।
ଆଉ ସେ ଚାରିଟା କ୍ଷୀର ଆମେ କେନ୍ତା କରି ବ୍ୟବହାର କରିବା କଥା?
ହଁ। କେନ୍ତା?
ମଙ୍ଗଲୁ ବାରି। ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଯେ ତ ଚାରିଟା କ୍ଷୀର ସର୍ବପ୍ରଥମେ ଆମେ ଯାହା ଯାହା ଘରେ ଗାଈ ରଖିଛୁ, ଏ କଥା ଟିକେ ମନ ଧ୍ୟାନ।
ହଁ। ହୟ ଗୋ।
ପ୍ରଥମ କ୍ଷୀରର ଦୁଗ୍ଧଟା ବସୁମତୀକି ଦିଆଯାଏ। 2 ନମ୍ବର କ୍ଷୀରଟା ଦେବଦେବ ମହାଦେବଙ୍କୁ ଚଢ଼ାଯାଏ।
ହଁ।
ଦେବାର କଥା।
3 ନମ୍ବର କ୍ଷୀରଟା ନିଜ ଛୁଆ ବାଛୁରୀ ଖାଇବା।
ହୟ ଗୋ।
ଆର୍ ଚତୁର୍ଥ ନମ୍ବର କ୍ଷୀରଟା
ହଁ।
ନିଜେ ମାଲିକ।
ନିଜେ ଯିଏ ମାଲିକ ରଖିଥିବା ଗାଈଟେ, ସେ ଗାଈ ଖାଇବା।
ହଁ, ହଁ।
ଆମେ ଗୋମାତାଙ୍କୁ ବାନ୍ଧି କରି ରଖସୁଁ ଦୁଆରେ।
ହଁ।
ରଖସୁଁ କି ନି? ସର୍ବଶ୍ରେଷ୍ଠ ଜୀବ ହେଲେ ଗୋମାତା। ଗୋମାତା ଅସତ୍ୟ କଥା ଗୋଟେ କହିଦେଇଥିଲେ ବୋଲିକରି ସେମାନେ ମଣିଷଙ୍କ ଦ୍ୱାରା ବନ୍ଧା ଖାଇছে, ବୁଝିପାରୁଛ? ତ ଗୋମାତାকে ଯଦି ଆମେ ଦୁଆରେ ବାନ୍ଧିଥିବା, ଆଉ ଗୋମାତା ଯଦି ହଠାତ୍ ଯଦି ଭାଗ୍ୟବଶତଃ ଯଦି ମରିଯାଇଛି, ମୃତ୍ୟୁ ହେଇଯାଇଛି, ବୋଇଲେ ମଣିଷକୁ କେନ୍ ପାପରେ ଭାଗି ହେବାକୁ ପଡେ ଜାଣିଛ?
କେନ୍ ପାପ?
ଗୋ ହତ୍ୟା ଦୋଷ ଲାଗେ। ତ ପ୍ରକୃତ କେନ୍ ଦୁଆରେ ଆମେ ବାନ୍ଧିଲେ ମଣିଷଙ୍କୁ ଗୋ ହତ୍ୟା ଦୋଷ ନାଇଁ ଲାଗେ ଜାଣିଛ?
କେନ୍ ଦୁଆରେ?
ପିତଳଟା ବାନ୍ଧଲେ ହଉଥିବା। ପିତଳଟା ବି ନି କାନ୍ଦେ। ଆଗେ ପୂର୍ବେ ସେ ଲୁହାଟା ବାନ୍ଧୁଥିଲେ ଯେ।
ଆମେ ଦୁଆରେ ବାନ୍ଧିଛୁ ଗୋମାତାଙ୍କୁ, ଯଦି ହଠାତ୍ ଯଦି ମୃତ୍ୟୁ ହେଇଯିବା ବୋଇଲେ ଆମକୁ ଗୋ ହତ୍ୟା ଦୋଷ ଲାଗିବା।
ହେଲେ ହେନ୍ତା ହେଲେ ଏଇଟା ଗରଛା କପଡ଼ାଟା ବନାବାର କଥା।
ନାଇଁ, ଶୁଣ, ଧ୍ୟାନ ଦେଇକି ଶୁଣ। ଆଗୋ କୁହନ୍ତେ ତାହା ହେଲା ସୁଜନ, ଶୁଣ ଦେଇ କରି ମନ। କଥନ ବୋଲି ଛୁଆଁରେ ତିଆରି କରିବ ତାକୁ ଗମନ। ଶୁଣ ଶୁଣ ଜନ। ଆଜ୍ଞା ପୁରାଣ ଜ୍ଞାନ, ଆଜ୍ଞା ପୁରାଣ ଜ୍ଞାନ ଶୁଣ। ନାନୀର କୁଶଖର ଦେଖିଛ?
ହଁ। ନାଇଁ ଗୋ।
ଯେନ୍ ଦିନ ଆମେ ବିବାହ କର୍ମା, ବ୍ରାହ୍ମଣ ମାନେ ଆନିକରି ଆମକୁ ବଟୁ ବନେଇକରି ସେ କୁଶଖରେ ତିଆରି ଦୁଆରେ ଯଦି ଆମେ ଗୋମାତାକୁ ବାନ୍ଧମା ବୋଇଲେ ଗୋମାତା ଯଦି ଭାଗ୍ୟବଶତଃ ମୃତ୍ୟୁ ହେଇଗଲେ ମଧ୍ୟ ଆମକୁ ପାପ ନାଇଁ ଲାଗେ।
ହୟ ଗୋ। ନାଇଁ ଲାଗେ।
ବୁଝିପାରୁଛ? ତ ଯଦି ଆମେ ହେ ଭୁଲ କାମ କର୍ମା, ଆମେ ପ୍ରେତ ରୂପରେ ଜନ୍ମ ହେମା।
ହଁ। ଜନ୍ମ ହେମା।
ଆଜିକାଲି କଲି ଯୁଗରେ ତମେ ଭୂତ ପ୍ରେତ ବୋଲେ ଜାଣିଛ ତ?
ନେ ମା, ଭୂତ ପ୍ରେତ ବୋଲେ ହଁ, ସେ ଏସି ଯେ ମଶାନ ତ ବି ନେଲେ।
ଗଛେ ଗଛେ ଏନ୍ତା ଥିସ ଯେ।
ଥିସ ଏ ବା ଥର ଗୋଟେ ଗୋ ଆମର ଗାଁ ସେ ମକନ ବୁଢା ମରିଗଲା ଯେ ମନ୍ତ୍ରୀ ମତାନେ ହଲ୍ ନଉଥିନୁ ଆର୍ କେନ୍ତା ମହୁଲ ଗଛେ ଧୁନି ଦେଲା ବୋଲତେ ଯେ।
ମଣିଷ ମାନେ କେ ପାପ କଲେ ପ୍ରେତ ହେସନ୍ ଜାଣିଛ?
ହେ ପାପ କଲେ।
କାହାର ପାପ କଲେ ହେବ ତ ମାନେ ବୋଲେ କୋ ମଶାନ ହେବାଟା ହେଲା।
ନାଇଁ। ଆମେ ତିନିଟା ଯୋନିରେ ରହିଛୁ।
ହଁ।
ପୁଣ୍ୟ କଲା ଲୋକ ବୈକୁଣ୍ଠକେ ଯିବେ, ପାପ କଲା ଲୋକ ନରକକେ ଯିବେ,
ହୟ ଗୋ। ହଁ।
ଆଉ ପାପ କଲା ଲୋକ ପ୍ରେତ ହେଇକି ରହିଯିବେ, ସେମାନଙ୍କୁ ପିତୃପିତା ମଧ୍ୟ ତାଙ୍କୁ ମିଶା ଲାଗିବ।
ହଁ।
ତ କେନ୍ କେନ୍ ପାପ ମଣିଷ କଲେ ପ୍ରେତ ହେଇଯାଏସନ୍?
କେନ୍ କେନ୍ ପାପ?
ପାପ କଲେ ପ୍ରେତ ହେବେ?
ଆଗ ଏକ ଦିନ ପରେ ଏକ ରାଜା ଜାଣ ଯାଇଥିଲେ ତାର ନିମନ୍ତେ ପୋଖରୀ କୂଳରେ। ଏଇଟା ହଉଛି ଗରୁଡ଼ ପୁରାଣର କଥା। ଜଣେ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍, ବୁଝିପାରୁଛ? ତ ରାଜାକୁ ଶିକାର ନାଇଁ ମିଳିଲା, ତାଙ୍କୁ ଶୋଷ ଲାଗିଲା ବୁଲି ବୁଲି କରି।
ଆଚ୍ଛା।
ତ ପୋଖରୀରୁ ପାଣି ପିଇଲେ ଆଉ ଗୋଟେ ଗଛ ମୂଳରେ ବସିକରି ଟିକେ ବିଶ୍ରାମ କଲେ। ତ ସେଇ ଗଛରେ ଅନେକ ପ୍ରକାର ମଲା ଲୋକର ପ୍ରେତ ମାନେ ଯାଇକରି ଗଛରେ ବସା।
ଓ, ଆମର ଗାଁରେ ସେ ପିପେ ଗଛ ଥିବା ନା?
ତ ସେ ପ୍ରେତ ମାନେ ଉତରି ଆସିଲେ ଆଉ ରାଜାଙ୍କର ପାଦ ତଲେ ବସିକରି କାନ୍ଦୁଛନ୍। ଯେ ରାଜା ପଚାରୁଛନ୍, ତମେ କାହିଁକି କାନ୍ଦୁଛ?
କାଁଜେ କାନ୍ଦୁଛୁ ପାର୍ଟନର?
ପ୍ରେତକୁ ପଚାରୁଛନ୍ ରାଜା।
କାଇଁ ବୋଲି ଗୋ?
ଯେ ଆମେ ତ ମରି ଯାଇଛୁ ଆଉ ପ୍ରେତ ହେଇଯାଇଛୁ।
ହୟ ଗୋ।
ରାଜା ପଚାରିଲେ, ତୁମେ ଏନ୍ତା କାହିଁ ଭୁଲ କାମ କଲ ଯେ ତୁମେ ପ୍ରେତ ହେଇକି ରହିଛ?
ଏ ସମସ୍ତେ ଯେ ଗଲେ, ତମେ କାଁ ଉଠିକି ଗଲ ବାବୁ?
ଆଚ୍ଛା, ମୁଇଁ ତ ମୋର ସମସ୍ତଙ୍କୁ ଦାନ କରିଥିଲି, ଗରିବ ଦୁଃଖୀମାନଙ୍କୁ ଅନ୍ନ ବସ୍ତ୍ର ଦାନ କରିଥିଲି, ଭଗବାନଙ୍କର ସେବା କରିଥିଲି। କିନ୍ତୁ ମୁଇଁ ଆଜି ପ୍ରେତ ହେଇକି ରହିଯାଇଛି କେବଳ ଗୋଟେ କାରଣ। ଆଚ୍ଛା, ମଣିଷ ମାନେ କେନ୍ ଭୁଲ କରି ପ୍ରେତ ହେଇକି ରହସନ୍, ମତେ ଟିକେ ବୁଝେଇକି କହ। କିଏ ରାଜା ପଚାରୁଛନ୍ କିଏ? ନନୀରା, ତ କେନ୍ କେନ୍ ଭୁଲଟା କଲେ ଯଦି ଆମେ ପ୍ରେତ ହେମା ଜାଣିଛ?
କେନ୍ କେନ୍ ଭୁଲଟା?
ଆଗ ଯେ କରଇ ଅନ୍ନ ପତ୍ରକୁ ଯେ ନିନ୍ଦା, ଶୁଣ ଦେଇ କରି ମନ। ଏ ନନୀ।
ହଁ।
ତ ଯିଏ ପ୍ରଥମରେ ଆମେ ଆଜି ତ କେନ୍ ପ୍ରୋଗ୍ରାମ ଏଇଟା?
ଏଇଟା ଯାତ୍ରା।
ଯାତ୍ରା ପ୍ରୋଗ୍ରାମ। ସମସ୍ତେ ଖାଇବା ଲାଗି ବନେଇ ଦେଇଥିଲେ, ସମସ୍ତେ ଯାଇକରି ଖାଇଲା।
ହଁ।
ପେଟେ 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 ଖାଇଲା ତ?
ହଁ, ମୁଇଁ ତ ଚାର ରାଉଣ୍ଡ।
ସେ ତ ଖାଇଲା।
ତ ଏମିତି ସହଜେ ପଟି ବନିଛି କେ?
ଆମେ ତ ପେଟେ ପେଟେ ଖାଇଦେମା।
ହଁ।
ଆଉ ଯଦି ଆସିକରି ଘରେ ଚର୍ଚ୍ଚା କର୍ମା, କେନ୍ ଭଲ ବାହାରବା, କେନ୍ ଖରାପ ବାହାରବା।
ହଇ।
ବୋଇଲେ ଶାଗ ଭାତ ଟିକେ ଭଲ ନାଇଁ ଲାଗୁଥିଲା। ଇଆଡ଼େ ପେଟେ ପେଟେ ପେଟ ଭର୍ତ୍ତି ଖାଇଲା।
କେନୁ ଯେ ପାନ ଟିକେ ମସଲା।
ଯଦି ଖାଇ ଖାଇ କରି ଯଦି ଅନ୍ନକେ ଆମେ ଯଦି ନିନ୍ଦା କର୍ମା, ସେ ମଣିଷ ମଧ୍ୟ ପ୍ରେତ ରୂପରେ।
ହଁ। ହଇ ଗୋ।
ଏକ ନମ୍ବର ସେଟା ହେଲା।
ହଁ।
ବୁଝିପାରୁଛ?
ହଁ।
ଖାଇ ସାରିଲା ପରେ ଯିଏ ଅନ୍ନକେ ନିନ୍ଦା କରବା, ସେ ମରିଗଲେ ସେ ମଧ୍ୟ ପ୍ରେତ ହେଇଯାଏ।
ହଁ।
ଦୁଇ ନମ୍ବର, ଆଗ ଘରକୁ ସୁନ୍ଦର ଘରୁଣି ଯେ ବନି, ଦେଉଳକୁ ଦେଖ ଶାଶୁ ଶ୍ୱଶୁରକୁ କହ କରୁଅଛି ସେହି ସୁନା। ଶୁଣ ଶୁଣ ପିତା ପୁରାଣର ଜ୍ଞାନ, ଶୁଣ ଶୁଣ। ଯେଡ଼େ ବଡ଼ ଘରଟେ ଯଦି ଆମେ ବନେଇଥିମା, ଘରେ ଯଦି ଟୁକେଲ ଲୋକ ଟିକେ ନେଇଥିବେ ବୋଇଲେ ସେ ଘର ସୁନାର ଘର ସୁନା।
ହଁ।
ସୁନ୍ଦର ନେଇ ଦିଶେ। ଯଦି ଆମେ ବହଟେ ଘରକେ ଆନମା, ଗୋଟେ ବହ ଯଦି ତାର ଶାଶ ଶ୍ୱଶୁରକେ ମାନି ନାଇଁ ପାରୁଛି, ବୋଇଲେ ଶାଶ ଶ୍ୱଶୁରକେ ଅତି ଅତି ଇତି ପର୍ଯ୍ୟନ୍ତ କନ୍ଦଉଛି, ସେ ମରିଗଲେ ସେ ମଧ୍ୟ ପ୍ରେତ ହେଇଯାଏ।
ହଁ। ହଁ, ହଁ। ଶୁନି ଦିଅ, ତାର ହେଲେ ବାରେ ଛୁକି ଦିଅ।
ଏରା ମତେ ପିଲା ଅଛି।
ଘଣ୍ଟାରେ ଥରେ କହିଦେବ।
ଲବ କୁଶ ରାମ ପିଲା ନେଇ ସେ କଣ?
ତୁମେ ଜାଣିଛ ରାମ ପିଲା ନାଇଁ ସେ, କୁଶ ନାଇଁ ସେ, ଲବ ଖାଲି ଗୋଟେ ପିଲା ତ। ଆର୍ କହିଲେ କାଣା ନନୀରା?
ହଁ।
ଲବ କୁଶ ପରେ ରାମଚନ୍ଦ୍ରଙ୍କର ପିଲା ନାଇଁ ଲବ ନାମ ରାମଚନ୍ଦ୍ରଙ୍କର ପୁଅ।
ନୁହେଁ ସେ। ହଁ।
କୁଶ ନୁହେଁ। ତାର ଗୋଟେ ଅଛି, କେନ୍ତା କରି ଜନ୍ମ ହେଇଥିଲେ କୁଶ, ସେ କଥା ବୁଝେଇକରି।
କୁଶ ହଁ, ହଁ।
ତ ଯିଏ ଯଦି ଶାଶୁ ଶ୍ୱଶୁରକୁ କନ୍ଦଉଛି, ସେ ମଧ୍ୟ ପ୍ରେତ ରୂପରେ ଜନ୍ମ।
ହଇ ଗୋ। ହଁ, ହଁ।
ଯିଏ ଯଦି ଦାନ ଦେଇଥିଲା ଜିନିଷ ଛଣେଇ ଆଣିଛି, ସେ ମଧ୍ୟ ପ୍ରେତ ରୂପରେ ଜନ୍ମ।
ହଇ। ହଇ ଗୋ।
ନନୀରାମ, ଏ କଥା ତ ତମକୁ ବୁଝେଇ କହିଦେଲି ଗାଈ ଠାରୁ ନେଇକରି ପ୍ରେତ ତକ।
ହଁ।
ଇହାଦେ ଗୁରୁ ପରିଚୟ ଟିକେ ଦେମା, ତାପରେ ବିଷୟବସ୍ତୁକୁ ଆରମ୍ଭ କର।
ଦେମା ଗୋ। ହଁ, ହଁ।
କେ ନାନୀ? ଏ ମାମୁ ଗୋ, ମାମୁ ଗୋ, ଶୁଣ ଖବର। ମାମୁ ଗୋ, ମାମୁ ଗୋ, ଶୁଣ ଖବର। ଫକୀର ବଲିଆ ଗୁରୁ ମୋହର ପିତା ତାଙ୍କ ଘର। ଫକୀର ବଲିଆ ଗୁରୁ ମୋହର ପିତା ତାଙ୍କ ଘର। ମାମୁ ଗୋ, ମାମୁ ଗୋ, ଶୁଣ ଖବର।
ଏ ନନି, ମୋର ଗୁରୁ ହେଲେ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ଏଇଟା ତ ଗଲା ମୋର ଗୁରୁ ନାଁ ଗାଁ।
ଇହାଦେ ଆସଲା ତୁମରଟା।
ଏ ମା, ଇହାଦେ ତମର ନିଜରଟା ହେଲା।
ମାମୁଁ ଗୋ, କି ତୁମେ ବଡ଼ ହରବରିଆଟା। ଆଗୋ ପାସ୍କେ ଆସି କହୁଥିସ କହ ତୁମର ନାଁଟା। ପାସ୍କେ ଆସି କହୁଥିସ କହ ତୁମର ନାଁଟା। ବାବୁ ଗୋ। ହେ ମାମୁଁ ଗୋ।
ଯେନ୍ ଭାଇ ମାନେ ଡିଅସ୍ ବାଇକ୍ ଚାବିଟେ ହୋଇଯାଇଛେ, ଯଦି ପାଇଛନ୍ ବୋଲେ ଦୟାକରି ଆମ।